ଏଇ ସେଇ ସାଇକେଲ ସାକ୍ଷୀ ଅଛି। ଏଇଥିରେ ସୁଦୂର ବାଙ୍ଗାଲୋରରୁ ଚାଲି ଆସିଲେ ଭଦ୍ରକ ଜିଲ୍ଲାର ବାସୁଦେବପୁରକୁ ନିଜ ଘରକୁ। ପୁଣି ଏ ସାଇକେଲ କିଣା ପଛରେ ବି ଅଛି ଏକ କରୁଣ ସ୍ମୃତି। ପାଖରେ ଟଙ୍କା ନଥିବାରୁ ଏହି କରୋନା ଓ ଲକଡାଉନ ବିପତ୍ତି ଭିତରେ ପତ୍ନୀଙ୍କ ଗଳାର ମଙ୍ଗଳସୂତ୍ର ବିକି ଏ ସାଇକେଲ ଖଣ୍ଡକ କିଣିଥିଲେ। ପତ୍ନୀ ମଧ୍ୟ ବେକରୁ ମଙ୍ଗଳସୂତ୍ର କାଢ଼ି ଧରେଇ ଦେଇଥିଲେ ସ୍ୱାମୀଙ୍କ ହାତରେ, କାରଣ ସେ ଜାଣିଥିଲେ ଜୀବନରେ ବଞ୍ଚିଥିଲେ ଏମିତି କେତେ ମଙ୍ଗଳସୂତ୍ର କିଣାଯାଇପାରିବ। ଏବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ସୁଦୂର ବାଙ୍ଗାଲୋରରେ ଏକ ଛାତ୍ରାବାସରେ ରୋଷେଇଆ ଭାବରେ କାମ କରି ନିଜ ପରିବାର ଚଳାଉଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅଲବଗା ଗାଁର 24 ବର୍ଷୀୟ ଚନ୍ଦନ ଜେନା। ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ କରୋନା ପାଇଁ ଲକଡାଉନ ଆରମ୍ଭ ହୋଇଯିବା ପରେ ହଠାତ୍ ସେ ଫସିଗଲେ। ରୋଜଗାର ନଥିବାରୁ କିଛି ଦିନ ରହିବା ପରେ ଘରକୁ ଫେରିବାକୁ ସ୍ଥିର କଲେ। ନିଷ୍ପତ୍ତି ହେଲା ପତ୍ନୀଙ୍କ ମଙ୍ଗଳସୂତ୍ର ବିକ୍ରି କରି ସାଇକେଲଟିଏ କିଣିବେ, ଆଉ ସେଇଥିରେ ଓଡ଼ିଶା ଫେରିବେ ସ୍ୱାମୀ ସ୍ତ୍ରୀ।
ମୁଁ ଦୁର୍ଗା ପୂଜାକୁ ଯାଇଥିଲି ଆଉ ରୋଷେଇ କୁକିଂ କାମ କରେ। ଆଉ ମାଲିକ ପଇସା ଦେଲାନି, ଯେମିତି ଆମେ ବହୁତ ଅସୁବିଧାରେ ଚଳିଲୁ। ମାଲିକ ବି ବହୁତ ଥର ମାଗିଲୁ ପଇସା ପାଇଁ, ମାଲିକ ବି ଦେଲାନି। କହିଲା ହଁ ଆଜି ଦେବି, କାଲି ଦେବି। ଆମେ କେତେ ଆଉ ମାଗି ଯାଚି ଖାଇବୁ? ସେଇଥିପାଇଁ ଆମେ ଆଉ କିଛି ଉପାୟ ପାଇଲୁନି, ଘରକୁ ବି ଫୋନ୍ କଣ୍ଟାକ୍ଟ କରିପାରିଲୁନି। ସାର୍, ମୁଁ ପଞ୍ଜୀକରଣ କରିଥିଲି, ସେବା କେନ୍ଦ୍ର ବି କରିଥିଲି, ଘର ଲୋକ ବି ଏଠି କରିଥିଲେ, କିଛି ବି ମେସେଜ୍ ଆସିଲା ନାହିଁ। ଆଉ ଆମେ ବହୁତ ଥର ବି ପୋଲିସ ଷ୍ଟେସନ୍ ଯାଇ କମ୍ପ୍ଲେନ୍ କରୁଛୁ ଆମେ ଯିବା ପାଇଁ। ସେ କହୁଛନ୍ତି ହଁ ହେଇଯିବ ହେଇଯିବ, ଆଜି ଆସିବ। ହେଲ୍ପଲାଇନ୍ ନମ୍ବର ବି ଫୋନ୍ କରୁଛୁ, କହୁଛନ୍ତି ହଁ ହେଇଯିବ। ଏବେ ବି ଯାହା ରେକର୍ଡ଼ିଂ ଅଛି ମୋ ପାଖରେ। ଆଉ କିଛି ଅସୁବିଧା ମିଳିଲାନି ଯେମିତି, ଆଉ ଲାଷ୍ଟକୁ ଆମେ ସ୍ୱାମୀ ସ୍ତ୍ରୀ, ମୋ ମାମୁଁ ପୁଅ ଭାଇ, ଆମେ ସବୁ ଡିସିସନ୍ ନେଇକି ମଙ୍ଗଳସୂତ୍ର ମୋ ସ୍ତ୍ରୀର ସାହାଯ୍ୟ କଲାରୁ ମଙ୍ଗଳସୂତ୍ର ବିକ୍ରି କରିକି ଆମେ 2 ଖଣ୍ଡ ସାଇକେଲ କିଣି ଆସିଲୁ। ମଙ୍ଗଳସୂତ୍ର 15,000 ଟଙ୍କାରେ ବିକିଲୁ, ସାଇକେଲ 10,000 ଟଙ୍କା ଲେଖା, ଗୋଟା ସାଇକେଲ 5,000 ଟଙ୍କା, ଆଉ 5,000 ଟଙ୍କା ଧରିକି ଆସିଲୁ ହାତରେ।
ଗତ ଦୁର୍ଗା ପୂଜାରେ ଗାଁକୁ ଆସିଥିବା ବେଳେ ସ୍ତ୍ରୀ ପିଙ୍କିଙ୍କୁ ସାଥିରେ ନେଇଯାଇଥିଲେ ଚନ୍ଦନ। ସେଠାରେ ଦୁଇ ଜଣ ଯାକ ଛାତ୍ରାବାସରେ ରୋଷେଇ କାମ କରୁଥିଲେ, କିନ୍ତୁ ହଠାତ୍ ଲକଡାଉନ ପାଇଁ କାମ ବନ୍ଦ ହୋଇଗଲା। କିଛି ଦିନ ଯେନତେନେ ସ୍ୱାମୀ ସ୍ତ୍ରୀ ଚଳିଗଲେ, ହେଲେ ଟଙ୍କା ନଥିବାରୁ ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଲା। ଶେଷରେ ନିଷ୍ପତ୍ତି ନେଲେ ଘରକୁ ଫେରି ଆସିବେ, କିନ୍ତୁ ଏତେ ଗୁଡ଼ାଏ ବାଟ ଆସିବେ କେମିତି? ଟ୍ରେନ୍ କିମ୍ବା ବସ୍ ଟିକଟ ଖଣ୍ଡେ ଚେଷ୍ଟା କରି ମଧ୍ୟ ଯୋଗାଡ଼ କରିପାରିଲେ ନାହିଁ। ଶେଷରେ ସ୍ତ୍ରୀଙ୍କ ପରାମର୍ଶରେ ମଙ୍ଗଳସୂତ୍ର ବିକ୍ରି କରି ସେହି ଟଙ୍କାରେ ଦୁଇଟି ସାଇକେଲ କିଣିଲେ ଚନ୍ଦନ। ଗୋଟିଏରେ ସେ ନିଜେ ଓ ତାଙ୍କ ପତ୍ନୀ, ଆଉ ଆରଟିରେ ତାଙ୍କ ମାମୁଁ ପୁଅ ଭାଇ।
ମାଲିକ ପଇସା ଦେଲାନି, ମଙ୍ଗଳସୂତ୍ର ବିକିକି ଆଇନୁ। ପରିସ୍ଥିତି ପଇଲା, ବାଧ୍ୟରେ ଆଇନୁ ବିକିକି। ବହୁତ ଦୁଃଖ ଲାଗିଲା, କାନ୍ଦିଲି ବି, ବହୁତ କଷ୍ଟ ହେଇଛି।
ବିଲକୁଲ ପାଇଲନି?
ମାଲିକ ଟୋଟାଲ ଦେଲାନି।
ଆଚ୍ଛା।
ମଙ୍ଗଳସୂତ୍ର କାଢ଼େ ତାଙ୍କୁ ଦେନି, ନେଇଯିବ ମଙ୍ଗଳସୂତ୍ର ବିକ୍ରି କରି ସାଇକେଲ ନେଇ ଆସିବ।
ବାଙ୍ଗାଲୋରରୁ ଫେରିବା ପରେ ଏବେ ଉଭୟ ସ୍ୱାମୀ ସ୍ତ୍ରୀ ଗାଁ ନିକଟରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ବାସୁଦେବପୁରରୁ କିରଟି ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।